ପର୍ଯ୍ୟନ୍ତ ମୁଁ ପରିକଳ୍ପନା କରିପାରିଲିନି।
ତମେ କାହିଁକି ପରିକଳ୍ପନା କରିପାରିବ? ହଁ, ତମେ କାହିଁକି ପରିକଳ୍ପନା କରିପାରିବ? ମାନେ ପରିକଳ୍ପନା।
ହେ ମହାରାଣୀ, ଆଜିଠୁ ମୁଁ ପ୍ରତିଶ୍ରୁତିବଦ୍ଧ ରାଜା ଦଶରଥ ହୋଇଛି। ବାଲ୍ୟକାଳରେ ସ୍ୱର୍ଗୀୟ ପିତାମାତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି, ଯେଉଁଦିନ ମୋ ଭାଇ କିରଣ କିଶୋର ଅବସ୍ଥାକୁ ଆସିବ, ସେଇଦିନ ଏ ପାଖ ପଡ଼ୋଶୀ ରାଜ୍ୟର ରାଜକୁମାରୀ ସହିତ ବାହାଘର କରି ଏ ରାଜସିଂହାସନରେ ରାଜମୁକୁଟ ଅର୍ପଣ କରିବି।
ହଁ,
କଥା ଦେଇଛି ମହାରାଣୀ, କଥା ନିଶ୍ଚୟ ରଖିବି। ଯାହା ଇଚ୍ଛା ତାହା କରିଯାଅ, ନିଜ କର୍ମ ଧରି ବୁଲୁଥାଅ। ଆସୁଛି ମୁଁ, ଆସୁଛି।
ଯାଅ।
ଅଧିକ ସମୟ ବାର୍ତ୍ତାଳାପ କରିବା ପାଇଁ ମୋ ପାଖରେ ସମୟ ନାହିଁ। ଆସୁଛି ମୁଁ, ଆସୁଛି।
ଯାଅ, ଯାଅ କହିଲି। ଶୁଣ, ଶୁଣ କହୁଛି, ଶୁଣ କହୁଛି। ହ୍ୟାଲୋ, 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 ମୁଁ ଗୋଟାଏ ବାଘୁଣୀ, ଏ ବାଘୁଣୀର ପଞ୍ଜା ଉଠୁଛି ବୋଲେ ଶିକାର ନିଶ୍ଚୟ କରିବ, କାହିଁକି ନା ଏ ବାଘୁଣୀ ପାଇଁ ଏ ଦୁନିଆରେ କୌଣସି ତାର ବାଢ଼ ନାହିଁ। ଡାଡି,
ଆଲୋ ମା,
ଦେଖିଲେ ତମ ଗୁଣବନ୍ତ ଜ୍ୱାଇଁ ତମ ଝିଅ ଆଗରେ ଠିଆ ହବାର ସାହସ କରନ୍ତି ନାହିଁ, ହେଲେ ଆଜି ତମ ମୁହଁ ଆଗରେ ଜବାବ ଦେବା ଆରମ୍ଭ କଲେଣି। ଡାଡି, ମୋ ମୁହଁ ଆଗରେ ଜବାବ ଦେବା ଆରମ୍ଭ କଲେଣି।
ଆଲୋ ମା ସୀତା, ତୁ ଯଦି ନଥାନ୍ତି, ଏ ଜଗତା ଯଦି ଏଇଠି ନଥାନ୍ତା, ଏ କଥାଟା କେତେ ଦୂର ଯାଇଥାନ୍ତା।
ଡାଡି, ସେଇଦିନ ପରା ଏ ମଣିପୁର ରାଜ୍ୟରେ ତୁମର ଅଧା ଶାସନ ଚାଲେ, କାହିଁକି ନା ଏ ମହାରାଜାଙ୍କର ଗୁପ୍ତ ତଥ୍ୟ ତମ ଝିଅକୁ ଭଲ ଭାବରେ ଜଣେଇବ ବୋଲିକି ମୁଁ ସେଇ ବ୍ୟବସ୍ଥା କରିଦେଇଛି ଡେଡି।
କଣ? ହଁ, ଆଲୋ ମା, ଏଡ଼େ ଝିଅ କାହାର?
କଣ? କାହାର?
ଏ ଦଣ୍ଡ ପାଣି ସରକାର।
ଡେଡି, ତମେ ଗୋଟେ କଥା ଭୁଲି ଯାଇଛ ନା ମନେ ରଖିଛ?
ଆଲୋ ମା ସୀତା, କଣ ଲୋ ମା? ମୋ ଗେଲେଇ ମା କହିଲେ ସିନା ଜାଣିବି।
ତାହେଲେ କିଛି ବି ମନେ ପଡୁନି?
ନା ଲୋ ମା।
ଠିକ ଅଛି ଡେଡି, ତୁମର ଯଦି ମନେ ପଡୁନି ତେଣୁ ମୁଁ ତୁମକୁ ମନେ ପକେଇ ଦଉଛି। ଆଜି ହେଉଛି ତମ ଝିଅ ଅଗ୍ନିଶିଖାର
ହଁ ହଁ, କଣ ହେଇଛି କଣ?
ଜନ୍ମଦିନ।
ଆଜି ମୋ ଝିଅ ଜନ୍ମଦିନ, ମୋର ଏକମାତ୍ର ଝିଅ, ଗୋଟିଏ ଝିଅର ଜନ୍ମଦିନ।
ଡେଡି,
ମୁଇଁ ବହୁତ ଖୁସି ଅଛି ଲୋ ମା।
ଡେଡି, ଥାଉ ତ ତୁମର ସେ ଖୁସି, କିନ୍ତୁ ତୁମର ଖୁସି ହେବା ପୂର୍ବରୁ ତମ ଝିଅର ଜନ୍ମଦିନ ଉପଲକ୍ଷେ ଏ ରାଜମହଲରେ ନାଚ ଗୀତ ଖାଇବା ପିଇବା
ହଁ, କଣ ଲୋ ମା? ହଁ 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 ଲୋ ମା। ହଁ, ୟେସ୍ ୟେସ୍ ୟେସ୍।
କେତେ ଧୁମଧାମରେ ହବ।
ହଁ ମା, ହେବ।
କିନ୍ତୁ ତା ପୂର୍ବରୁ ତୁମେ ତ ଭଲ ଭାବରେ ଜାଣିଛ, ପ୍ରତ୍ୟେକ ବର୍ଷ ତମ ଜନ୍ମଦିନ ଉପଲକ୍ଷେ ମୁଁ ଦେବଦେବ ମହାଦେବଙ୍କ ମନ୍ଦିରକୁ ଚାଲିଯାଏ ଦର୍ଶନାର୍ଥେ।
କଣ ଲୋ ମା? କଣ? ହଁ,
ଏବେ ତୁମେ ଗୋଟେ କାମ କର, ତୁମେ ନା ମୋ ପାଇଁ କିଛି ସୁବାସିତ ପୁଷ୍ପ ନେଇକି ଆସ।
କଣ ଲୋ ମା? ହଁ,
ସେ ଫୁଲ ପୁଷ୍ପ ନେଇକି ଆସିଲେ ମନ୍ଦିର ପ୍ରାଙ୍ଗଣକୁ ଚାଲିଯିବି, ଦର୍ଶନ କରି ଫେରି ଆସିବି।
ରାଧେ କୃଷ୍ଣ, ରାଧେ କୃଷ୍ଣ। ଫୁଲ ଫୁଲ ତୋର ମା ବଗିଚାରେ ଅଛି, ତୋ ପାଇଁ ସ୍ୱର୍ଗର ଚାନ୍ଦ ଆଣିଦେବି।
ହଁ, ସ୍ୱର୍ଗ ଚାନ୍ଦ ଆଣିଦବ।
ମୋ ଝିଅ ପାଇଁ, ମୋ ଗେଲା ଝିଅ ପାଇଁ, ଗେଲେଇ ଝିଅ।
ମୁଁ ଜାଣିଛି ଡାଡି, ତୁମେ ନା ମୋ ପାଇଁ ଯାହା ମନକୁ ଆସିଲା ତାହା କରିଦେଇଥାଅ, ହେଲେ
ହଁ ମା, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୋ ଝିଅ ପାଟରାଣୀ ହୋଇଥିବ। ମୁଁ ହଉଛି ଦଣ୍ଡପାଣି ଷଣ୍ଢ। ଦେଖିବି ରେ ମହାରାଜା, ମୋ ଝିଅ ପାଇଁ ମୁଁ ସ୍ୱର୍ଗର ଚାନ୍ଦ ଆଣିଛି। ଠିକ ଅଛି, ଯାଏ।